ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଆମର ତ ସବୁବେଳେ ଏମିତି ଚାଲିଛି, ଲାଗି ରହିଛି। ଆମ କଥା ଆଉ କ'ଣ କହିବି, ସବୁବେଳେ ମାନେ ଟେନସନ୍ ଆଉ ମାନେ ଦୁଃଖ ମାନେ ବହୁତ ସବୁବେଳେ ରହୁଛି। କେତେବେଳେ ସାର୍ଙ୍କ ଦେହ ଖରାପ, ମୋର ଦେହ ଖରାପ, ସବୁ ଚାଲିଛି। ତ ପଳେଇଲୁ ଯେଉଁ ମେଡ଼ିକାଲ ପଳେଇଲୁ, ଘରକୁ ଆସିଲା ପରେ ତ ଜାଣିଥିବେ ଘରର ଅବସ୍ଥା କ'ଣ ହେଇଥାଏ। ଘରେ ଯଦି ନ ରହୁଛନ୍ତି, ଆସିଲା ପରେ କେମିତି ହେଇଥିବ। ପୁରା ଚାରିଆଡ଼ ଖାଲି ପିମ୍ପୁଡ଼ି ହେଇଯାଇଥିଲେ, ରେଡ଼୍ ରେଡ଼୍ ପିମ୍ପୁଡ଼ି ଆଉ ଯେଉଁ ବ୍ଲାକ୍ ପିମ୍ପୁଡ଼ି ସେଗୁଡ଼ା ସବୁ ହେଇଯାଇଥିଲେ। ବ୍ଲାକ୍ ପିମ୍ପୁଡ଼ି ହେଲେ ଚଳିବ, ହେଲେ ରେଡ଼୍ ପିମ୍ପୁଡ଼ି ପୁରା ଖଟ ପୁରା। ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ଦେଖେଇଦେବି। ମାନେ ଖଟ ଉପର ସାରା ହେଇଯାଇଥିଲେ ପୁରା ପିମ୍ପୁଡ଼ି, ତାକୁ ଛାଡ଼ିବାକୁ ପଡ଼ିଲା। ଥାକ ଉପର ସାରା ସବୁ ହେଇଯାଇଥିଲେ। ଖାଲି ଏବେ ବାସ୍ ଗାଧେଇକି ଠାକୁରଙ୍କୁ ପୂଜା କରିଦେଇଛି, ଆଉ ବାକି ଏଗୁଡ଼ା ସବୁ ସାଇଜ୍ ହେଇନି। ଏଠି ବି ପିମ୍ପୁଡ଼ି ହେଇଯାଇଛନ୍ତି। ଆଉ ତିନିଟା ଥାକ, ଏଇଟା ସାର୍ଙ୍କ ଥାକ, ଏଇଟା ଗୁଡୁର, ସେ ତଳଟା ମୋର। ପୁରା ପିମ୍ପୁଡ଼ି ବି ସେଥିରେ ହେଇଛନ୍ତି। 4ଟା ବେଳେ ଯାଇ ଖାଇ ପିଇକି ଟିକେ ରେଷ୍ଟ ନେଇକି ଏଗୁଡ଼ା ସବୁ ଝଡ଼ାଝଡ଼ି କରିବି। ଆଉ ଗୋଟେ ବାଲ୍ଟି ପୁରା ସଫା ହେଲା, ମାନେ ଗନ୍ଧା ହେଇଯାଇଥିଲା କପଡ଼ା ଗୁଡ଼ାକ ସବୁ। ଗୁଡୁର ବେଶୀ ଥିଲା, ତାର ଅସନା ହେଇଯାଇଥିଲା, ତାକୁ ସବୁ ସଫା କରିକି ଏବେ ପୁରା ଶୁଖେଇଛି ବାହାରେ। ଖରା ଆଜି ସବୁ ଦେଉଛି, ଶୁଖିଯିବ ସବୁ। ଗରମ ହେଉଛି ଏତେ ଜୋରସେ, କହିବା କଥା ନାହିଁ। ଆଗରୁ କ'ଣ ନା ଆମେ ଆସିକି ଟିକେ ଡେରି ହେଲେ ବାହାରୁ ଖାଇବା ମଗେଇକି ଖାଇ ଦେଉଥିଲୁ, କିନ୍ତୁ ଏବେ ଯେହେତୁ ଦେହ ଖରାପ, ଡକ୍ଟର ବି ମନା କରିଛି ସାର୍ଙ୍କୁ ବହୁତ ଜିନିଷ ନ ଖାଇବା ପାଇଁକି, ତ ତାଙ୍କ ପାଇଁ ସେଥିପାଇଁକି ମୁଁ ଆସିକି ରୋଷେଇ ଏବେ ବସେଇ ଦେଇଛି। ଗାଧେଇ ପାଧେଇକି ଭାତଟା ଏବେ ବସେଇଛି। ଭାତ ସରିଲା ପରେ ଆଉ କ'ଣ କରିବି। ପରିବା ବି କିଛି ନଥିଲା, ନାନୀ ଆସିଲା ବେଳେ ଅଳ୍ପ କିଛି ପରିବା ଦେଇଦେଇଛି, ତ ତାକୁ ବନେଇବି କ'ଣ ଦେଖିକି। ତ ଓକେ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ସାର୍ ଏବେ ଟିକେ ଶୋଇ ପଡ଼ିଛନ୍ତି, ତ ଯିବା ତା ଭିତରେ ସବୁ କାମ ସାରିଦେବା ଜଲ୍ଦି।
ତ ଦେଖନ୍ତୁ, ଏଇଠି ଠାକୁର ଥିଲେ ନା, ଠାକୁରଙ୍କ ଭୋଗ ଏଇଠି ରଖିଥିଲି ସାଇଡ଼୍ରେ। ତ ପିମ୍ପୁଡ଼ି ପୁରା ଭର୍ତ୍ତି ହେଇଯାଇଥିଲେ। ଏ ସାଇଡ଼୍ରେ ବି ବହୁତ ସାରା ପିମ୍ପୁଡ଼ି ହେଇଯାଇଥିଲେ ଆଉ ବେଡ଼୍ ସାରା ପିମ୍ପୁଡ଼ି ହେଇଥିଲେ। ସବୁ ଝଡ଼ାଝଡ଼ି କରିକି ଲକ୍ଷ୍ମଣ ରେଖା ମାରିଦେଇଛି। ଆଉ ଏତେ ସାରା କପଡ଼ା ବି ମୋତେ ସଫା କରିକି ରଖିଛି ଶୁଖାଇବା ପାଇଁକି। ଆଉ ତାପରେ ଏଠି ସାର୍ ମାର୍କେଟରୁ ନେଇ ଆସିଲେ ଖାଇବା, କାହିଁକିନା ତରତରରେ ମାନେ ଏତେ ସବୁ କାମ ଥିବ ଆଉ ବନେଇ ପାରିବେନି ନା, ସେଥିପାଇଁ ନେଇ ଆସିଛନ୍ତି। ମୁଁ ବରା ଖାଇବି, ସେ ତାଙ୍କର ଇଟିଲି, ବାସ୍ ଟିକେ ଖାଲି ତରକାରୀ ଏମିତି ଖାଇଦେବେ। ତ ଯାଇକି ରୋଷେଇ କରିବି। ତ ଏଠି ଦେଖନ୍ତୁ, ତାପରେ ମୁଁ ସବୁ ସରିଲା ପରେ ଏ ଥାକଟା ଏବେ ଝାଡ଼ୁଛି। କେତେ ସାରା ଜିନିଷ ପୁରା ଭର୍ତ୍ତି ହେଇକି ଅଛି, ଆଉ ଏଗୁଡ଼ା ସବୁ ଝାଡ଼ିଦେବି। ଆଉ ଡ୍ରେସ୍ ପତ୍ର ଭାବୁଛି କାଲି କରିବି, କାହିଁକିନା ଟାଇମ୍ ହେବନି। ଦେଖନ୍ତୁ କେତେ ପିମ୍ପୁଡ଼ି ହେଇଯାଇଥିଲେ, ଏତେ ସବୁ ଜିନିଷ ବାହାରିଲା। ତାପରେ ଏଠି ମୁଁ ପଳେଇ ଆସିଥିଲି ଲଞ୍ଚ ବନାଇବା ପାଇଁ। ଲଞ୍ଚରେ ଆଜି ଭାତ, ଡାଲି, କଲରା ଚକଟା ସାର୍ଙ୍କ ପାଇଁ ଆଉ କଦଳୀ ଭଜା। ଆମର ଏଠି ଆମଲେଟ୍ ବନେଇ ଦେଇଛି, ଖାଇଦେବୁ ଗୁଡୁର ମୋର। ଆଉ ଗୋଟେ ଆଳୁ ସିଝେଇ ଦେଇଛି। ତାପରେ ଗୁଡୁ, ଆମେ ଏଠି ଖାଇସାରିଥିଲୁ, ଖାଇକି ଶୋଇ ପଡ଼ିଲା ଗୁଡୁ। ତାପରେ ମୁଁ ଏଠି ସବୁ କପଡ଼ା ପତ୍ର ସବୁ ଧୋଇକି ଶୁଖେଇଥିଲି, ସେଗୁଡ଼ା ଆଣିକି ସବୁ ଭାଙ୍ଗୁଛି। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ରହିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ।